ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଯଦିଓ ଶ୍ରଦ୍ଧାଞ୍ଜଳି ହାଜର ହେବାକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା କରାଯାଉଥିଲା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ମଧ୍ୟ କୌଣସି ପତ୍ତା ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସମନ ପରେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। କାଲି ବ୍ୟବସାୟୀ ଅମିୟକାନ୍ତ ଦାସ ଏବଂ ଅକ୍ଷୟ ପରିଜା ଇଡିରେ ହାଜର ହୋଇଥିଲେ ଏବଂ ଦୀର୍ଘ ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା ଏବଂ ଆର୍ଥିକ କାରବାର, ମନି ଲଣ୍ଡରିଂ, ବ୍ଲାକମେଲିଂ, ଇଏ ଗୁରୁତ୍ୱପୂର୍ଣ୍ଣ ମାମଲା ଯେହେତୁ ରହୁଛି, ଏ ମାମଲାରେ ଇଡି ଲଗାତାର ଭାବରେ ପଚରାଉଚରା କରିଥିଲା ଏବଂ ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଇଡି ଅଫିସରେ। ଇଏ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ଶ୍ରଦ୍ଧାଞ୍ଜଳି ଯିଏକି ଅର୍ଚ୍ଚନା ନାଗଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏବଂ ବିବର୍ତ୍ତନ ପଣ୍ଡା ପ୍ରତିନିଧି ଇଡି ଅଫିସରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଇଏ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଅପେକ୍ଷା ମଧ୍ୟ ଥିଲା ଏବଂ ଆଜି ସେ ହାଜର ହେବା ପରେ ଇଡି କିଭଳି ଭାବରେ ପଚରାଉଚରା କରୁଛି, କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କଣ ନୂଆ ଗୁମର ଖୋଲୁଛି ବା କଣ ନୂଆ ବଡ଼ବଡ଼ିଆଙ୍କର, କେତେ ନୂଆ ବଡ଼ବଡ଼ିଆଙ୍କର ମୁହଁ ବାହାରକୁ ଆସୁଛି ବା ସାମ୍ନାକୁ ଆସୁଛି, ଏବେ ସମସ୍ତଙ୍କର ନଜର ତା ଉପରେ।
ବିଲକୁଲ ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଉପରେ ନଜର ସମସ୍ତଙ୍କର ରହିଛି। କାରଣ ଏଇଥିପାଇଁ ଯେତେବେଳେ ଦୀର୍ଘ ଦିନ ଧରି ଶ୍ରଦ୍ଧାଞ୍ଜଳି ଧରାଛୁଆଁ ଦଉନଥିଲେ ଇଡି ହାତରେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି ଯେ ଯଦି ତାଙ୍କର କୌଣସି ସମ୍ପୃକ୍ତି ନଥିଲା, ସେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ଠାରୁ ଲୁଚି ରହିଥିଲେ? ଏବଂ ଯୋଉଦିନ ଇଡି ଚଢାଉ କରିଥିଲା ତାଙ୍କର ଘର ଉପରେ, ଏକକାଳୀନ ରେଡ୍ ଯୋଉଦିନ କରାଯାଇଥିଲା, ସେଦିନ ମଧ୍ୟ ସେ ଇଡିକୁ ଧରାଛୁଆଁ ଦେଇନଥିଲେ। ତାପରେ ଇଡି ପକ୍ଷରୁ ତାଙ୍କୁ ଟ୍ରାପ୍ କରାଯାଇଥିଲା, କୋଉଠି ଶ୍ରଦ୍ଧାଞ୍ଜଳି ଅଛନ୍ତି। ତାପରେ ତାଙ୍କୁ ସମନ ଜାରି କରାଯାଇଥିଲା ଏବଂ ସମନ ଜାରି କରିବା ପରେ ସେ ଆସି ଇଡିରେ ଗତକାଲି ମଧ୍ୟ ତାଙ୍କୁ ପଚରାଉଚରା କରିଛନ୍ତି। ଇଡି ଅଧିକାରୀ ତାଙ୍କ ଘର ନିକଟକୁ ଯାଇ ସେଠାରେ ମଧ୍ୟ ପଚରାଉଚରା କରିଥିବା ସୂଚନା ମଧ୍ୟ ରହିଛି। ଏବଂ ତାପରେ ଏ ପଚରାଉଚରା କରିବା ପରେ ଆଜି ତାଙ୍କୁ ଇଡି ଅଫିସକୁ ବା ଇଡି କାର୍ଯ୍ୟାଳୟକୁ ଡାକରା ଦିଆଯାଇଥିଲା ବା ଡାକା ହୋଇଥିଲା, ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଏ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କୁ ଆଜି ପଚରାଉଚରା କରାଯିବ ଏବଂ କଣ କଣ ପଚରାଉଚରା କରାଯିବ, କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯିବ, କାହିଁକିନା ସେ ଯୋଉ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜାଙ୍କ ନାଁରେ, ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ, ସେ ଦିଗକୁ ନେଇ ପଚରାଉଚରା କରାଯିବ। ଏବଂ ଯୋଉ ଟଙ୍କା କଥା କୁହାଯାଉଛି, ଯୋଉ ବ୍ଲାକମେଲିଂ କଥା କୁହାଯାଉଛି ଯେ 3 କୋଟି ଟଙ୍କା ଅକ୍ଷୟ ପରିଜା ଅଭିଯୋଗ କରିଥିଲେ ଯେ 3 କୋଟି ଟଙ୍କା ତାଙ୍କୁ ବ୍ଲାକମେଲିଂ କରାଯାଇଛି ବା ଟଙ୍କା ମଗାଯାଇଛି, ଯୋଉ ସେକ୍ସଟୋର୍ସନ କୁହାଯାଉଛି, ଏଇ ଯୋଉ ଟଙ୍କା ମଗାଯାଇଥିଲା, ଏଇ ଘଟଣାକୁ ନେଇ ଇଡି ତଦନ୍ତ କରିବ ବା ଇଡି ପଚରାଉଚରା କରିବ। ଏ ଟଙ୍କା ତାଙ୍କୁ ଯୋଉ ଅକ୍ଷୟ ପରିଜା ଯଦି ପଠାଇଛନ୍ତି, କୋଉଠୁ ଆସିଥିଲା ସେ ଟଙ୍କା ବା ଏଇ ଯୋଉ ସମ୍ପୃକ୍ତି କଣ କଣ ରହିଛି, ଏ ସମ୍ପୂର୍ଣ୍ଣ ଦିଗକୁ ନେଇ ଇଡି ବର୍ତ୍ତମାନ ପଚରାଉଚରା କରିବ ଶ୍ରଦ୍ଧାଞ୍ଜଳିକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଅକ୍ଷୟ ପରିଜା, ଯାହାକୁ ଶୁଣିବାକୁ ମିଳୁଛି ବା ଯାହା ଇଡି ପକ୍ଷରୁ ସୂଚନା ମଧ୍ୟ ଆସୁଛି ଯେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯିବ। ସାମ୍ନାସାମ୍ନି ପଚରାଉଚରା କରାଗଲେ ହୁଏତ ଅନେକ କିଛି ତଥ୍ୟ ବା ଅନେକ କିଛି ଗୁମର ଖୋଲିବା ନେଇ ମଧ୍ୟ ସନ୍ଦେହ କରାଯାଉଛି, କାହିଁକିନା ପୂର୍ବରୁ ମଧ୍ୟ ଖଗେଶ୍ୱର ଏବଂ ଅକ୍ଷୟ ପରିଜାଙ୍କୁ ସାମ୍ନାସାମ୍ନି ଜେରା କରାଯାଇ ସାରିଛି। ଏବଂ ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଏଠାରେ ଉପସ୍ଥିତ ଅଛନ୍ତି, ଗତକାଲି ଅକ୍ଷୟ ପରିଜା ଉପସ୍ଥିତ ଥିଲେ, ଆଜି ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି। ଆଜି ଅକ୍ଷୟ ପରିଜା ଆସିବେ କି ଏବଂ ଯଦି ଆସନ୍ତି ତାଙ୍କୁ ସାମ୍ନାସାମ୍ନି ଜେରା କରିବ କି ଇଡି, ଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯଦି ସାମ୍ନାସାମ୍ନି ଇଡି ଜେରା କରେ ସେମାନଙ୍କୁ, କଣ କଣ ପ୍ରଶ୍ନ ସେଠାରୁ ଉଠିବ, ପ୍ରସଙ୍ଗ କଣ ଉଠିବ ଏବଂ ଯେଉଁ ଟଙ୍କା ମଗାଯାଇଥିଲା ସେ ଟଙ୍କା ସେ ପ୍ରସଙ୍ଗ କେତେବେଳେ ଉଠିବ ବା କଣ କଣ ଉଠିବ, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଇଡି ପକ୍ଷରୁ ପଚରାଉଚରା କରାଯାଉଛି। ଏବଂ ସକାଳୁ ଯେତେବେଳେ ଆଜି ଶ୍ରଦ୍ଧାଞ୍ଜଳି ବେହେରା ଇଡି ଅଫିସରେ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛନ୍ତି। ମହିଳା ଅଧିକାରୀ ଉପସ୍ଥିତ ଅଛନ୍ତି, ବିଭିନ୍ନ ଅଧିକାରୀ। ଏବଂ ଯେତେବେଳେ ଆପଣ ଯେମିତି ପୂର୍ବରୁ ମୁଁ କହୁଥିଲି, ସୂଚନା ଦଉଥିଲି ଯେ ଯେତେବେଳେ ଇଡି ଜେରା କରୁଛି, ପୂର୍ବରୁ ଯେତେବେଳେ ଦେଖିବା, ଯେତେବେଳେ ଇଡି ଜେରା କରୁଛନ୍ତି ଅକ୍ଷୟ ପରିଜା ହୁଅନ୍ତୁ ବା ଅମିୟ ହୁଅନ୍ତୁ ବା ଖଗେଶ୍ୱରଙ୍କୁ ଯେତେବେଳେ ଜେରା କରାଯାଉଛି, ଦିନ ତମାମ ଜେରା କରାଯାଉଛି ଏବଂ ମାରାଥନ ଜେରା କରାଯାଉଛି ବିଭିନ୍ନ ଦିଗକୁ।
ବିବର୍ତ୍ତନ, ଲାଗୁଛି ଯେମିତି ଇଏ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଅନେକ ଘଣ୍ଟା ଧରି ଘାଣ୍ଟିବ ଇଡି ଏବଂ ଯେଭଳି ଭାବରେ ପୂର୍ବରୁ ମଧ୍ୟ 6 ଘଣ୍ଟା 8 ଘଣ୍ଟା ଧରି ଅକ୍ଷୟ ପରିଜା ଏବଂ ବ୍ୟବସାୟୀ ଯିଏ ରହିଥିଲେ ଅମିୟକାନ୍ତ ଦାସ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା, ଇଏ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଅନେକ ଘଣ୍ଟା ଧରି ଇଡି ଘାଣ୍ଟିବ ଏବଂ ଗୁଡେଇ ତୁଡେଇ ପଚରାଉଚରା କରିବ।